ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3ର ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର କମ୍ପଲସରି ସବଜେକ୍ଟ ଅଛି, that is AEC, Ability Enhancement Course। ବେଟା, ଆବିଲିଟି ଏନହାନ୍ସମେଣ୍ଟ କୋର୍ସର ସବଜେକ୍ଟ ହେଉଛି ବେଟା କମ୍ୟୁନିକେଟିଭ୍ ଇଂଲିଶ। ବେଟା, କମ୍ୟୁନିକେଟିଭ୍ ଇଂଲିଶର ଏଇଟା ହେଉଛି ଲେକ୍ଚର ନମ୍ବର 33। ଅଲରେଡ଼ି 32ଟା ଲେକ୍ଚର ମୋର ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି। ଯେମିତି ନ ଦେଖିଛ, ତାକୁ ଆଗ ଦେଖିଦିଅ, ତାପରେ ବେଟା 33 ନମ୍ବର ଲେକ୍ଚର ତମେ ଦେଖିବ। ବେଟା, ଆମେ ଏଇ ଯେଉଁ 33 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଆଲୋଚନା କରିବା, ତ ଏଇଠି ଲେଖିଛି। ତଥାପି ଆମେ ସିଲାବସ୍ ଉପରକୁ ଟିକେ ପଳେଇବା। ତମେ ଜାଣିଛ ଅଲରେଡ଼ି ତମର ସିଲାବସ୍ 4 ଚାଲିଛି, ୟୁନିଟ୍ 4 ଚାଲିଛି ସିଲାବସ୍ର। ୟୁନିଟ୍ 4ର ମୁଁ ତୁମକୁ ଅଲରେଡ଼ି କ'ଣ ପଢ଼େଇ ଦେଇଛି ତୁମକୁ ବେଟା? ନା ୟୁନିଟ୍ 4ର ତୁମକୁ ଆଇଟା ପଢ଼େଇ ଦେଇଛି, that is grammar for meaning, multiplicity of meaning, grammar in communication ପଢ଼େଇ ଦେଇଛି। ଆଜି ବେଟା ଆମେ ପଢ଼ିବା stative and dynamic verbs। ହେଲା, ଆଜି କ'ଣ ପଢ଼ିବା? ଷ୍ଟାଟିଭ୍ ଆଣ୍ଡ ଡାଇନାମିକ୍ ଭର୍ବସ୍। ଏତିକି ଆଜି ଆମେ ପଢ଼ିବା। ହେଲା, ଷ୍ଟାଟିଭ୍ ଆଣ୍ଡ ଡାଇନାମିକ୍ସ ଭର୍ବସ୍ ବିଷୟରେ ଆଜି ଆଲୋଚନା କରିବା। ମୋତେ କୁହ, ଭର୍ବ ମାନେ କ'ଣ? ତମେ ସମସ୍ତେ ଜାଣିଛ ବେଟା, କର୍ତ୍ତା ଯାହା କରେ ତାକୁ ବେଟା ଭର୍ବ କହନ୍ତି। ସାର୍, କିଛି ବୁଝା ପଡ଼ିଲାନି। ଧର ଗୋଟେ ଉଦାହରଣ ତମକୁ ଦଉଛି, ରାମ ଭାତ ଖାଏ। ଉଦାହରଣ କ'ଣ? ରାମ ଭାତ ଖାଏ। ବୁଝ, ରାମ, ମୁଁ କ'ଣ କହିଲି? ରାମ ଭାତ ଖାଏ। ଏଟା ଓଡ଼ିଆରେ ଲେଖିଛେ, ହଁ ନା ନାଇଁ? ତ ଏଠି ଦେଖ, ଏଠି କର୍ତ୍ତା କିଏ? ଯିଏ ମେନ୍ ସେ ହେଲେ ରାମ। ତ ରାମ ହବ ବେଟା କର୍ତ୍ତା, ଖାଏ ହବ ବେଟା କ'ଣ ନା ରାମ କ'ଣ କରୁଛି? ଖାଉଛି। କ'ଣ ଖାଉଛି? ଭାତ ଖାଉଛି। ତା ଅର୍ଥ ଏଠି ଖାଏଟା କ'ଣ ହବ? ଭର୍ବ। କ'ଣ ହବ? ଭର୍ବ ମାନେ କ୍ରିୟା। ତାହେଲେ କର୍ତ୍ତା ଯାହା କରେ ତାକୁ ବେଟା କହନ୍ତି କ୍ରିୟା ବା ତାକୁ ଇଂଲିଶରେ କହନ୍ତି ଭର୍ବ। ହେଲା, ଯଦି ଆମେ ଗୋଟେ ଇଂରାଜୀରେ ଲେଖିବା, ତାହେଲେ ଆମେ କହିବା Ram eats rice। କ'ଣ ହବ? Ram eats rice। Ram ଭାତ ଖାଏ। ତାହେଲେ ରାମ ହବ ଏଠି ବେଟା କର୍ତ୍ତା, ଇଟ୍ସ ହବ ଏଠି ଭର୍ବ, ଆଉ ରାଇସ୍ ହବ ଏଠି ଅବଜେକ୍ଟ। ତାହେଲେ ଏଇଟା ହେଲା ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ଆରେ ଇଏ ସରନୁ। ତା ଅର୍ଥ ଆମେ ଜାଣିଗଲେ କୌଣସି ବାକ୍ୟରେ କର୍ତ୍ତା ଥାଏ, କ୍ରିୟା ଥାଏ, କର୍ମ ଥାଏ। କର୍ତ୍ତା ଯାହା କରେ ତାକୁ ବେଟା ଆମେ କହିବା କ୍ରିୟା ବା ଭର୍ବ। ତାହେଲେ ଭର୍ବ ମାନେ ତମେ ଜାଣିଗଲ, ଭର୍ବ ମାନେ ହେଲା କର୍ତ୍ତା ଯାହା କରେ। ଯେମିତି ଦେଖ ଲେଖା ହେଲା, "A verb is a word that show action or state." ବେଟା, ଭର୍ବ ହେଉଛି ଗୋଟେ ଏମିତି ୱାର୍ଡ ଯିଏକି ବେଟା କ'ଣ ଶୋ କରେ? ଆକ୍ସନ ଶୋ କରେ। ଆକ୍ସନ ମାନେ କାମ, ମାନେ କର୍ତ୍ତା ଯାହା କରେ ବା କାମ ହେଲା, ଆଉ ଷ୍ଟେଟକୁ ବୁଝାଏ। ଷ୍ଟେଟ୍ ମାନେ ଅବସ୍ଥା। ଯଦି ଆକ୍ସନ ବେଟା ଆଣ୍ଡ ଷ୍ଟେଟକୁ ବେଟା ବୁଝଉଥିବ, ତାକୁ ବେଟା ଆମେ କହିବା କ'ଣ? ଭର୍ବ କହିବା। ଯେମିତିକି ରନ୍ ଦୌଡ଼ିବା ଆକ୍ସନ, ଇଟ୍ ଖାଇବା ଆକ୍ସନ, ସ୍ଲିପ୍ ଶୋଇବା ଆକ୍ସନ, ବି ହେବା ଷ୍ଟେଟ୍, have ଅଛି ଷ୍ଟେଟ୍, ନୋ ଜାଣିବା ଇଏ ବି ଗୋଟେ ଷ୍ଟେଟ୍। ତା ଅର୍ଥ ବେଟା ତୁମେ ଜାଣିଗଲ, ଅବସ୍ଥା ବା କାମକୁ ବେଟା ଆମେ ଭର୍ବ କହୁଛେ। ଅବସ୍ଥା ବା କାମକୁ କ'ଣ କହୁଛେ? ଭର୍ବ କହୁଛେ। ଅବସ୍ଥା କାମ କିଏ କରେ ନା କର୍ତ୍ତା କରେ। ଅବସ୍ଥା କାହାର ଥାଏ? କର୍ତ୍ତାର। କାମ କାହାର ଥାଏ? କର୍ତ୍ତାର। ତାହେଲେ କର୍ତ୍ତା ଯାହା କରେ ବା କର୍ତ୍ତାର ଅବସ୍ଥାକୁ ବେଟା କ'ଣ କହନ୍ତି? ଭର୍ବ କହନ୍ତି। ବୁଝିପାରିଲ ତ? ଭର୍ବ ବେଟା ତୁମର ଦୁଇ ପ୍ରକାର ଜେନେରାଲି। ସେଟା ହେଉଛି ଷ୍ଟାଟିଭ ଭର୍ବ, ଆଉ ଗୋଟେ ହେଲା, ଆଉ ଗୋଟେ କ'ଣ? ଡାଇନାମିକ ଭର୍ବ। ଷ୍ଟାଟିଭ ଭର୍ବ ଆଉ ଗୋଟେ କ'ଣ? ଡାଇନାମିକ ଭର୍ବ। ବୁଝିପାରୁଛ ନା? ଆମେ ବର୍ତ୍ତମାନ ଷ୍ଟାଟିଭ ଭର୍ବ ପଢୁଛେ ଆଉ ଡାଇନାମିକ ଭର୍ବ ପଢିବା। ଷ୍ଟାଟିଭ ଭର୍ବ କ'ଣ ନା stative verb are the verb who describe a state, not an action. Action ବେଟା ଏକ୍ସପ୍ଲେନ୍ କରେନି। ଯୋଉ ଭର୍ବଟା ବେଟା ତମର ଷ୍ଟେଟକୁ ଏକ୍ସପ୍ଲେନ୍ କରିବ, କାହାକୁ ଏକ୍ସପ୍ଲେନ୍ କରିବ? ଷ୍ଟେଟକୁ ଏକ୍ସପ୍ଲେନ୍ କରିବ। ହେଲା, ଯୋଉ ଭର୍ବ ତମର ବେଟା ଷ୍ଟେଟକୁ ଏକ୍ସପ୍ଲେନ୍ କରିବ, ତାକୁ ବେଟା ଆମେ କହିବା stative verb। S for state, S for stative। ହେଲା, not an action. ଆକ୍ସନକୁ ବେଟା ଇଏ ଏକ୍ସପ୍ଲେନ୍ କରେ ନାହିଁ, ମନେ ରଖିବ। ତାହେଲେ ଆମେ ତାକୁ କ'ଣ କହିବା? ଷ୍ଟାଟିଭ ଭର୍ବ। ଯେମିତିକି it describe feeling and thoughts। ଇଏ ଏଇ ଯୋଉ ଭର୍ବ ବେଟା ତମର କ'ଣ ଦର୍ଶାଏ? ଫିଲିଂ ଦର୍ଶାଏ ଆଉ ଥଟ୍ସ ଦର୍ଶାଏ। ତମେ କ'ଣ ଭାବୁଛ, ସେ ଥଟ୍ସକୁ ବେଟା କିଏ ଡେସ୍କ୍ରାଇବ୍ କରେ ନା ଷ୍ଟାଟିଭ ଭର୍ବ ଡେସ୍କ୍ରାଇବ୍ କରେ। ଆଉ ମନେ ରଖିବ ବେଟା, ସବୁ ଭର୍ବର ବେଟା ତୁମେ ଜାଣିଛ, ଜେନେରାଲି ING ରୂପ ଥାଏ। ତମେ ପଢ଼ିଥିବ ଗୋ, ୱେଣ୍ଟ, ଗନ୍, ଗୋଇଂ, ହେଲା, ଗୋଜ୍ ପଢ଼ିଛ ନା ନାଇଁ? ତ ଗୋଇଂ କହୁଛ ତ ବେଟା, କିନ୍ତୁ ମନେ ରଖିବ ଷ୍ଟାଟିଭ ଭର୍ବର କୌଣସି ING ରୂପ ନଥାଏ, ମାନେ କଣ୍ଟିନ୍ୟୁଅସ୍ ଫର୍ମ ୟାର ନଥାଏ। ଯେମିତିକି ଆମେ କହିପାରିବା, ଏଠି ଦେଖ, ଷ୍ଟାଟିଭ ଭର୍ବ କିଛି ଦେଇଛି। ଷ୍ଟାଟିଭ ଭର୍ବର ଏକ୍ଜାମ୍ପଲ କ'ଣ? ଯିଏକି ଷ୍ଟେଟ୍କୁ ବୁଝାଉଥିବ। ନୋ ଜାଣିବା, ଲାଇକ୍ ମାନେ ପସନ୍ଦ କରିବା, ହାଭ୍ ଅଛି, ତାପରେ ବିଲିଭ୍ ବିଶ୍ୱାସ କରିବା, ଓନ୍ ଜିତିବା। ଏଗୁଡ଼ା ହେଉଛି ଗୋଟା କ'ଣ କଲା? ଷ୍ଟାଟିଭ ଭର୍ବ, ବୁଝିଲେ ନା? ତାକୁ ନେଇକି ମଧ୍ୟ ସେଣ୍ଟେନ୍ସ କରିଛି, ଯେମିତିକି ନୋର "I know the answer", ମୁଁ ଆନ୍ସର ଜାଣେ। She like ice cream, ସିଏ ଆଇସ୍କ୍ରିମ୍ ଭଲ ପାଏ, ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ, ହେଲା। ତାପରେ ହାଭ୍ କ'ଣ? They have a car, ସେମାନଙ୍କର କାର୍ ଅଛି। Believe, I believe in honesty, honesty ହେବା ଦରକାର। Own, he own a bikes, he owns a bike, ସେ ଗୋଟେ ବାଇକ୍ ଜିତିଲା। ଏଗୁଡ଼ା ହେଉଛି ଗୋଟା କ'ଣ କହିଲା? ଷ୍ଟେଟ୍କୁ ବୁଝେଇଲା। ତାହେଲେ ଏଠି ଆମେ ଭୁଲ କ'ଣ କରୁଛେ? ଇନକରେକ୍ଟ ହେଲା "I am knowing the answer"। ବେଟା, ନୋଇଂ ହବନି, I know the answer। ଏଠି ନୋଇଂ ହବନି, କାରଣ ୟାର ING form ନାହିଁ। ଷ୍ଟାଟିଭ ଭର୍ବର ING ରୂପ ନଥାଏ, ଏଇଟା ମନେ ରଖିବ, ହେଲା। ତାହେଲେ ଆମେ ଜାଣିଗଲେ ଷ୍ଟାଟିଭ ଭର୍ବରେ କୌଣସି ING ଲାଗିବ ନାହିଁ। ତାହେଲେ ING କୋଉଥିରେ ଲାଗିବ? Dynamic verb. ତ ଚାଲ ଡାଇନାମିକ ଭର୍ବ ଷ୍ଟାର୍ଟ କରିବା। Dynamic verb describe an action, ବୁଝିଲା? ଡାଇନାମିକ ଭର୍ବ କ'ଣ ଡେସ୍କ୍ରାଇବ କରିବ? ଆକ୍ସନ ଡେସ୍କ୍ରାଇବ କରିବ। ସେ କ'ଣ ଡେସ୍କ୍ରାଇବ କରୁଥିଲା? ଷ୍ଟେଟ୍ ଡେସ୍କ୍ରାଇବ କରୁଥିଲା। Can be used in simple or continuous form. ୟାର ବେଟା ୟାର ING ରୂପ ଥାଏ, ମନେ ରଖିବ, ୟାର ING ରୂପ ଥାଏ, ବୁଝିପାରିଲ? ଯେମିତି ଦେଖ, ରନ୍ ଦୌଡ଼ିବା, he runs fast. Eat, she is eating an apple, ING ରୂପ ଆସିଗଲା। Write, I am writing a letter, ମୁଁ ଗୋଟେ ଲେଟର ଲେଖୁଛି। Jump, they jump high, ଏଠି ଲେଖିବା they jump high, ହେଲା, ସେ ବହୁତ ଉଚ୍ଚକୁ ଡେଇଁଲା। Dance, we danced all night, ଆମେ ରାତି ଯାକ ଡ୍ୟାନ୍ସ କରୁଥିଲୁ, ବୁଝିଲେ ତ? ଏଠି ଦେଖ, ଭର୍ବର ING ରୂପ ବି ଅଛି, ସିମ୍ପଲ ରୂପ ବି ଅଛି, କିନ୍ତୁ ଷ୍ଟାଟିଭ ଭର୍ବର ବେଟା ନଥିଲା, ବୁଝିପାରିଲ ତ? ଦୁଇ ପ୍ରକାର ଭର୍ବ ବିଷୟରେ ଆଜି ଆମେ ଆଲୋଚନା କଲେ। ଗୋଟେ ହେଲା ଷ୍ଟାଟିଭ ଭର୍ବ, ଆଉ ଗୋଟେ କ'ଣ? Dynamic verb. ଷ୍ଟାଟିଭ ଭର୍ବରେ ବେଟା ତୁମର ING ରୂପ ନାହିଁ, ଡାଇନାମିକ ଭର୍ବର କ'ଣ ଅଛି? ING ରୂପ ଅଛି। ଷ୍ଟାଟିଭ ଭର୍ବ କ'ଣ? ଷ୍ଟେଟ୍କୁ ବୁଝାଏ, ମାନେ ସବଜେକ୍ଟର ଷ୍ଟେଟ୍କୁ ବୁଝାଏ। ଡାଇନାମିକ ଭର୍ବ ବେଟା ସବଜେକ୍ଟର ଆକ୍ସନକୁ ବୁଝାଏ। ଏତିକି ମନେ ରଖିବ। ଇଏ ଥିଲା ବେଟା ଆଜିର ଲେକ୍ଚର, ହେଲା। ନେକ୍ସଟ ଲେକ୍ଚରରେ ବେଟା ଆମେ ଆଲୋଚନା କରିବା, ଆଉ କିଛି ଟପିକ୍ ଉପରେ ଆଲୋଚନା କରିବା, ହେଲା। ମୋଡାଲ୍ସ ଉପରେ ମଧ୍ୟ ଆଲୋଚନା କରିବା ନେକ୍ସଟ ଟପିକ୍, ହେଲା। ଦେଖ, କହିଦେଉଛି, ଯଦି ତୁମକୁ ଆମ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ସେକେଣ୍ଡ କଥା ହେଉଛି, ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, କ୍ଲିକ୍ କରିକି ପହଞ୍ଚି ପାରିବ, ହେଲା। ଥାର୍ଡ଼ କଥା ହେଉଛି ବେଟା, ଖାଲି ଯେ ମୁଁ ତୁମକୁ ପଢ଼ଉଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ପଢ଼ାଉଛନ୍ତି, ଯେମିତିକି Smart Study with Subrata, SUM Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମାନଙ୍କ ଭଳି କେତେ ଚ୍ୟାନେଲକୁ ମଧ୍ୟ ତୁମେ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ, ହେଲା। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା। ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା।